ମୋ ନାଁ ଅଛି ଯେ ମୁଁ ଯାଇପାରିଲା ଭଳିଆ ଲାଗୁନି। ଆମ ଏରିଆରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଲୋକହିତକର କାର୍ଯ୍ୟକ୍ରମ, ଗରିବ ଲୋକଙ୍କୁ ପାଣି ଯୋଗାଇବା, କେତେ ଗୁଡ଼ିଏ ଆଦିବାସୀ ଗାଁରେ ଇଲେକ୍ଟ୍ରିକ୍ ସଂଯୋଗ କରିବା ଏବଂ କେତେ ଗୁଡ଼ିଏ ଆଦିବାସୀ ହରିଜନ ଆମ ଗରିବ ଲୋକ ଭୂମିହୀନଙ୍କୁ ଜମି ଦେବା। ଜଟଣୀ ଟାଉନରେ ଯେଉଁ ଗରିବ ଲୋକମାନେ ରେଲୱେ କଲୋନୀରେ ଥିଲେ, ତାକୁ ରେଲୱେ କଲୋନୀ ଉଠେଇ ଦେଉଛି, ତାଙ୍କର ଥଇଥାନ ଜମି ଦେବା। ଏ କାର୍ଯ୍ୟକ୍ରମ ଯେହେତୁ ନଗଦରେ ଅଛି, ତେଣୁ ମୁଁ ଯାଇପାରୁନି। ମୋର ରାଷ୍ଟ୍ରପତି ଓଡ଼ିଆ ଝିଅ, ଆଦିବାସୀ ଘରର ଝିଅ, ମୋର ରିଗାର୍ଡ଼ ଅଛି, ଭକ୍ତି ଅଛି, କିନ୍ତୁ ମୁଁ ଯାଇପାରୁନି ଏ ଗରିବ ଲୋକଙ୍କ କାମ କରିବା ପାଇଁ। ମୁଁ ଭାବୁଛି ବୋଧେ ତାରା ବାହିନୀପତି, ସାଲୁଜା, କାରଣ ତାରା ମୋତେ କାଲି କହୁଥିଲେ, ମୁଁ କହିଲି ଭାଇ ମୁଁ ଯାଇପାରିବିନି, ଏଇ କାର୍ଯ୍ୟକ୍ରମ ଡେଟ୍ ହେଇଯାଇଛି। ବାଣ୍ଟିବା ପାଇଁ ମୁଁ ଧନ୍ୟବାଦ ଦେବି କଲେକ୍ଟର, ଧନ୍ୟବାଦ ଦେବି ADM, SDO Bhubaneswar, ତହସିଲଦାର ଜଟଣୀ ଭୁବନେଶ୍ୱର। ଏ ସମସ୍ତ କାର୍ଯ୍ୟକ୍ରମ ପଟ୍ଟା ଦେବା କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଦେଇଛନ୍ତି। ସେଦିନ ପଟ୍ଟା ଦିଆଯିବ, ଘର ଦିଆଯିବ ଭୂମିହୀନମାନଙ୍କୁ। ସେଥିରେ ଆଦିବାସୀ, ହରିଜନ, ଗରିବ ଅଛନ୍ତି। ତେଣୁ ସେ କାର୍ଯ୍ୟକୁ ମୁଁ ଆଗ ପ୍ରାୟୋରିଟି ଦେବି। ଆଉ କେତେବେଳେ ସୁଯୋଗ ମିଳିଲେ ରାଷ୍ଟ୍ରପତି ଦେଖା କରିବି। କ'ଣ ସେଇନା 5 ବର୍ଷ ରହିବେ। ଭାରତର ରାଷ୍ଟ୍ରପତି ଗର୍ବ ଆମର, ପ୍ରିନ୍ସିପାଲ ଲୋକ। ସୋନିଆ ଗାନ୍ଧୀ ଯାହା କହିବେ ସେୟା କରିବୁ, ଆମେ ସେୟା କରିଛୁ।